ଢେଙ୍କାନାଳର ସମସ୍ତ ଭାଇ ଓ ଭଉଣୀ, ମା, ମାଉସୀ ସମସ୍ତଙ୍କୁ ନମସ୍କାର। ଇଏ ପାର୍ବଣ ମାସରେ ପବିତ୍ର ଦୁର୍ଗା ପୂଜା ଏବଂ ଲକ୍ଷ୍ମୀ ପୂଜା ଅବସରରେ ମୁଁ ସମସ୍ତଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଏ ବର୍ଷ ଦୁର୍ଗା ପୂଜା ଏବଂ ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ଢେଙ୍କାନାଳରେ ପାଳନ କରାଯିବ। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅବସରରେ ଅକ୍ଟୋବର ୫ ଦିନ ନୀଳକଣ୍ଠପୁର ସ୍ଥିତ ବାଜି ରାଉତଙ୍କର ଜନ୍ମପୀଠକୁ ଆସୁଛନ୍ତି। ଯେହେତୁ ବାଜି ରାଉତଙ୍କର ଜନ୍ମ ଶତବାର୍ଷିକୀ ବର୍ଷ ଏ ବର୍ଷ ପଡ଼ୁଛି, ମହା ଧୁମଧାମରେ ସେ କାର୍ଯ୍ୟକ୍ରମ ହେବ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ବାଜି ରାଉତଙ୍କ ଗାଁର ଡେଭଲପମେଣ୍ଟ ପାଇଁ, ସେ ପୀଠର ଡେଭଲପମେଣ୍ଟ ପାଇଁ 15 କୋଟି ଟଙ୍କା ଅଲରେଡ଼ି ଦେଇଛନ୍ତି। ଏ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସ୍ୱାଗତ ଜଣାଉଛି। ଏବଂ ଏ ଅବସରରେ ଗନ୍ଦିଆର ଏବଂ ସଦରର ସମସ୍ତ ତଥା ଢେଙ୍କାନାଳର ମଧ୍ୟ ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ନାଗରିକମାନଙ୍କୁ ନିବେଦନ କରୁଛି, ୫ ତାରିଖ ଦିନ 11ଟା ବେଳୁ ବହୁ ସଂଖ୍ୟାରେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ହେବେ। ଧନ୍ୟବାଦ।